ହେଡ୍ ଗୋଚି, ଯା ପାଇଁ ମୋ ମୁଣ୍ଡର ଅବସ୍ଥା ହେଇଛି, ମୁଁ ତାକୁ ଛାଡ଼ିବିନି ରେ। ମୁଁ ତା ଗୋଳା କାଟିଦେବି ରେ।
ଏଇ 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 ଦଣ୍ଡ, ଦଣ୍ଡ, କୁଲ କୁଲ ଦଣ୍ଡ। ଏଇ ଦଣ୍ଡ, ତୁ କ'ଣ ଏମିତି ସିରିୟସ୍ ନେଇଯାଉଛୁ? ଆରେ, ମୁଁ ତୋ ସାଙ୍ଗରେ ଜୋକ୍ କରୁଥିଲି, ତୁ ଏମିତି ସିରିୟସ୍ ନାଇଁ, ଇଏ କ'ଣ କରୁଛୁ?
ଆବେ ମୂର୍ଖ, ଏ ସମୟରେ ତୁ ମୋ ସାଙ୍ଗରେ ମଜାକ ଖେଳୁଛୁ? ମୋର ପୁରା ଉଠି ଯାଇଥିଲା ରେ।
କ'ଣ?
ବିପି।
ଓହୋ।
ଆରେ, ଏମିତି କ'ଣ କିଏ କାହା ମଜା କରେ?
ଓହୋ କିରଣବାଳା, ଆରେ ସାଙ୍ଗ ସାଙ୍ଗରେ ମଜା ହବନି ଆଉ କାହା ସାଙ୍ଗରେ ମଜା ହବ?
ଆହ, କି ବାସ୍ନା! ଆହ, ରିଲାକ୍ସ। ହଉ। ଆରେ, ଏ କାଣା ହେଇଛେ? ଆରେ, ମୋର୍ ବାଲ ଏ, ଆରେ ବର୍ବାଦ ହେଇଗଲି ମୁଇଁ। ଜ୍ୟୋତି, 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 ଜ୍ୟୋତି! ଆରେ ଆରେ, ଇ ଦେଖ ତ କାଣା ହେଇଛେ ଦେଖ।
ହୋ, କାଣା ଲାଗି ଗୋଟେ କଚର କଚର ହଉଛ ହୋ? ମୁଁ ଦେଖାଯାଉନି କାଇଁ? ମୁଁ ଫିଲ୍ମ ମାଗାଜିନ୍ଟା ପଢୁଛେ, ଶାନ୍ତିରେ ଟିକେ ପଢେଇ ନି ଦିଅ।
ପଢା ସେତିକି ଥାଉ। ଆରେ ଦେଖ କାଣାଟା ହେଇଛି, ପୁରା ମୋର ଚୁଟି।
ଇଏ କାଣା ହେଲା ହୋ ତମର?
ସବୁ ସେ ପାନିର ଦଣ୍ଡ ବାବୁ ପାଇଁ ହେଇଛେ। ସେ ଯୋଉ ଅଏଲଟା ଦେଇନଥିଲା କାଇଁ, ତାକୁ ଲଗେଇଲା ପରେ ପୁରା ଏଣ୍ଟାୟାର ହେୟାର ଏନ୍ତା ହେଇଯାଇଛେ। ମୁଇଁ ତାକେ ନି ଛାଡ଼ିବି, ମୁଇଁ ତାକେ ମାରିଦେବି ଆଜି। ତାକେ ମୁଇଁ ତାକୁ ଛାଡ଼ିବିନି, ମୁଇଁ ତାକେ ଆଜି ମାରିଦେବି।
ଶୁଣ, ମୋର କଥାଟା ଟିକେ ଶୁଣ। ଏନ୍ତା ଶୁଣ, ଏନ୍ତା ରାଗି କରି କିଛି କାମ ନି ହୁଏ। ଟିକେ ଥଣ୍ଡା ମୁଣ୍ଡରେ ଶାନ୍ତିରେ ଟିକେ ଚିନ୍ତା କର, ଏନ୍ତା ନି ହୁଅ।
ମୁଇଁ ତାକୁ ଛାଡ଼ିବି, ମାରିବି ତାକେ, ମୁଇଁ ମାରିଦେବି, ଜୀବନରୁ ମାରିଦେବି ପୁରା।
କଣ ଗୋଡ଼ାଟା ହସିଲା ବେଳେ ହସୁଛୁ, କହୁନୁ ରେ, କଣ କହିଲା?
ଏ ଦଣ୍ଡ, ତୁ ଜମା ଟେନସନ ନିଏନି, ମୁଁ ଏ ସମସ୍ୟାର ସମାଧାନର ବାଟ କହିଦଉଛି।
ଅଏ ଗୋଚି ବାବୁ, ଯେତେ ଜଲ୍ଦି କୁହ ଏ।
କଷ୍ଟମର କେୟାର କହିବା କଥା, ଇଏ ସାମ୍ପୁକୁ ମୁଣ୍ଡରେ ତେଲ ମାଲିସ କଲା ଭଳିଆ କିଏ ଘଷୁଥିଲା? ମୁଁ ତାଙ୍କୁ କହିଲି, ତମ ଏ ପ୍ରଡକ୍ଟରେ ସବୁ ଇଂଲିଶ ହିନ୍ଦୀରେ ଲେଖ, ତମେ ସାଉଥରେ କାହିଁକି ଲେଖୁଛ? ଇଏ ସାଉଥ ଭାଷା ଓଡ଼ିଶାରେ କିଏ ବୁଝିବ କିଏ?
ଆରେ ଗୋଚି, ସେ ଆଉ କଣ କହିଲେ ମତେ କରେ। ସମାଧାନ ବାଟଟା ନ କହିକିରି ଇଆଡୁ ସିଆଡୁ କଣ ଗପୁଛୁ ରେ?
ଓହୋ ଦଣ୍ଡ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ବୁଝିଲୁ ତ, ଏ ବଡିକି ଏ ଚୁଟିଟା ବହୁତ କ୍ୟୁଟ୍ ଲାଗୁଛି। ହଁ, ଏଇ ଦଣ୍ଡ, ମୋର କ'ଣ ଇଚ୍ଛା ହଉଛି କହିଲୁ? ଯେମିତି ତୋ ଗାଲୁ ଗୋଟେ ଚୁମ୍ମା ଦେଇଦେବାକୁ।
ଏଇଠି ତମେ ଟିକେ ସିରିୟସ୍ ହୁଅ ଆଉ ତମ ବ୍ୟବହାରଟା ଠିକ୍ କର। ଗୋଟେ ସମାଧାନ ନ କହି କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? ହଁ।
ଓକେ ଓକେ କିରଣବାଳା, ମୁଁ ସବୁ କଥା କହୁଛି। କଷ୍ଟମର କେୟାର କହିବା କଥା, ତାଙ୍କ ସାମ୍ପୁକୁ ଯଦି ମୁଣ୍ଡରେ 5 ମିନିଟ୍ ଲଗେଇ ରଖିବ, ତାହେଲେ ସେ ଚୁଟି ଗୁଡ଼ାକ ପୁରା ଲୁହା କଣ୍ଟା ଭଳିଆ ଠିଆ ହେଇ ରହିବ, ଅଧା ଧଳା ଅଧା କଳା ବି ହେଇଯିବ।
ମାତ୍ର 5 ମିନିଟରେ ଠିଆ ହେଇକିରି ଦୋଳା ପଡିଯିବ ନା? ଏ ଶଳା ମାଇକିନା, ମୋ ମୁଣ୍ଡରେ 20 ମିନିଟ ଘଷିଛି ରେ। ତାର ଯୋଗୁ ମୋର ଏ ଅବସ୍ଥାରେ।
20 ମିନିଟ୍?
ଆଚ୍ଛା, ଭଲ କେମିତି ହବ ସେ କହିଲେ କି ନାହିଁ?
ନର୍ମାଲ ହେଇଯିବ ଦଣ୍ଡ, ତୁ ଏତେ ଘାବରା ନା। ତୁ ଯା, ଚୁଟିଟାକୁ ଭଲ ଭାବରେ ଧୋଇଦେ। ସେ କହିବା କଥା 5-7 ଘଣ୍ଟା ଭିତରେ ସବୁ ଠିକ୍ ହେଇଯିବ।
ତୁ ସତ କହୁଛୁ ରେ ଗୋଚି, ମୋ ଚୁଟି ଠିକ ହେଇଯିବ ନା? ଆରେ ଆରେ, ଟିକେ ଆସେ, ଟିକେ ପାଖକୁ ଆ।
ଶୁଣୁ ଦଣ୍ଡ, ତୋର ତ ସମସ୍ୟାର ସମାଧାନ ହେଇଗଲା, ତାହେଲେ ଆମେ ଏଥର ଆସୁଛୁ।
ଧନ୍ୟବାଦ ରେ ଗୋଚି, ତୋ କାମ ସରିଗଲା, ତୁ ଏଥର ଯା ରେ। Bye bye Bye.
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 ମୁଇଁ ତାକେ ଆଜି ନେଇ ଛାଡ଼ିବି, ମୁଇଁ ମାରିଦେବି ତାକେ ପୁରା ଆଜି ମୁଇଁ। ମତେ ପ୍ଲିଜ ମତେ ନିଅ ଅଟକାଅ ଆଜି, ମତେ ନିଅ ଅଟକାଅ। ମୁଁ କାହାର କଥା ନେଇ ଶୁଣିବି। ମୁଁ ତାକେ ଆଜି ମାରି କାଟି ପୁରା ଟିକ୍ ଟିକ୍ କରିବି, ତାରପରେ ତାକୁ ଆଚାର କରିକି ମୁଇଁ ଖାଇଯିବି। ତମେ ଗୋଟେ କଥା ଜାଣିଛ କାଏ, ମୁଇଁ ମୋର ବାଲକେ କେତେ ଭଲ ପାଏସି, ତମଠାରୁ ବି ଅଧିକ। ଭୁଲ ହେଇଗଲା ରେ, କଥାଟା ଗୋଟେ କହୁ କହୁ କହିଦେଇଛି, আর କିଛି ନାହିଁ। କିନ୍ତୁ ମତେ ତମେ ନିଜ କହ, ମୁଇଁ ଆଜି ତାକେ ମାରିବି, ତାପରେ ଯାଇ ଯେ ମୁଁ ଭାବିବି। ମୁଁ ଯିବି, ମତେ ଛାଡ଼, ମତେ ଅଟକାଅନି, ମତେ ଛାଡ଼।
ବ୍ୟସ୍ତ କାଣା ଲାଗି ହଉଛ? ଶୁଣ, ସବୁ ଜିନିଷର ଗୋଟେ ଶାନ୍ତିରେ ବସିକରି ସମାଧାନ କରିବା ଦରକାର। ଏନ୍ତା ରାଗି କରି କିଛି ନି ହୁଏ ହୋ।
ମୁଁ କିନ୍ତୁ ଅଶାନ୍ତିରେ ସମାଧାନ କରମି। ଆରେ କଲୋନୀର ଲୋକ ଦେଖିଲେ ମତେ କାଣା କହିବେ ନିଜେ କୁହ ତ? ମୁଇଁ ଗୋଟେ ଡକ୍ଟର ଅଛେ, ମୋର ମାର୍କେଟରେ କେତେ ରେପୁଟେସନ ଅଛି। ଏଟା କାଣା ସେ ପାନିର ଦଣ୍ଡ ଜାଣିଛି କାଏ? ଆଇଡିଆ।
ମୁଁ ଏବେ କାଣା କରମି? ଇଏ ଯେନ୍ତା ନିଆଁ ଭଳି ରାଗି କରି ଅଛନ୍, ଦଣ୍ଡପାଣି ବାବୁକୁ ତ ମାରିଦେବେ। ନାଇଁ ନାଇଁ।
ଦଣ୍ଡପାଣି।
କାଣା କରମି? ମତେ ତାଙ୍କ ରାଗକେ ଶାନ୍ତ କରବାର ଲାଗି ପଡବ, ନହେଲେ ସବୁ ଗଡ଼ବଡ଼ ହେଇଯିବା। ହେ ମା ସମଲେଇ, ମୁଁ କାଣା
ପାନିର ଦଣ୍ଡକେ ମାରବାର ଲାଗି ମୁଇଁ ଇନେ ରେଡି।
ସମୀର, ମୋର କଥାଟାକେ ଶୁଣ। ସମୀର, ମୋର କଥାଟାକେ ଶୁଣ ତ ସମୀର।
ଦଣ୍ଡପାଣି ବାବୁ, ଓ ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ!
ସମୀର!
ଓ ଦଣ୍ଡପାଣି ବାବୁ!
ଏନ୍ତା ନି ହୋ ସମୀର।
ତମେ ରୁହ। ଓ ଦଣ୍ଡପାଣି ବାବୁ!
ସମୀର ବାବୁ, କଣ ହେଇଛି? ତମେ ଏମିତି ରାଗୁଛ କଣ ପାଇଁ?
ପହିଲା ମତେ କୁହନ୍ତୁ, ଆପଣଙ୍କର ସ୍ୱାମୀ ନ କେନାରେ ଯାଇଛନ୍?
ଆଚ୍ଛା ଠିକ ଅଛି, ଆପଣ ଏତେ ଗରମ ନ ହେଇ ଟିକେ ଥଣ୍ଡା ହେଇକି ବସନ୍ତୁ, ସେ ଆସିଯିବେ। ବସନ୍ତୁ ବସନ୍ତୁ।
ନୁହଁ, ମୁଇଁ ଏନେ ବସିବାର ଲାଗି ନି ଆସିଛେ।
ହାय ଜ୍ୟୋତି। ହାୟ ମାଇ ଡାକ୍ତର ବାବୁ, କଣ ତମ ମୁହଁଟା କଣ ଏମିତି ପାତି ମାଙ୍କଡ଼ ପଛ ଭଳି ଲାଲ ପଡିଯାଇଛି?
ଶୁଣ ପାନିର ଦଣ୍ଡପାଣି ବାବୁ।
ଓ, କଣ କହିବ କି? ହଉ ହେଲା, ବସ, ବସିକିରି କଥା ହବା, ବସ ବସ।
ମୁଇଁ ତମର ଗେଲ ବସରିଆ କଥା ଶୁଣବାର ଲାଗି ନି ଆସିଛେ ହୋ। ମତେ ପହିଲା କୁହ, ମୋର ଅବସ୍ଥା କାଣା ଲାଗି ହେଲା? ଦେଖ, ନିଜ ରାଗିରେ ଦେଖ କାଣା ହେଇଛି, ଦେଖ।
ଓ, ତମର ଠିଆ ହେଇଯାଇଛି ବୋଲି ତମେ ଠିଆ ହେଇ କଥା ହବ କି? ବସ, ବସିକିରି କଥା ହବ।
ତମେ କାଣା ମତେ ମଜାକ କରୁଛ କାଏ? ଆରେ ତମେ ଯୋଉ ଅଏଲଟାକେ ଦେଇଥିଲ, ଏଥିର୍ ଲାଗି ଆଜି ମୋର ଏ ଅବସ୍ଥା ହେଇଛେ।
ତମ କଣ ଅଏଲଟା ମୁଁ ଦେଇଥିଲେ, ମୋର କାଇଁ ମନେ ପଡୁନି।
କାଣା ବୋଇଲ? ତମେ ଦେଇନଥିଲ? ଆରେ ତମେ ଦେଇନଥିଲ, ଆର୍ କିଏ ଦେଇଥିଲା କିଏ? ଦେଖ ଦେଖ, ଏଟାକେ କିଏ ଦେଇଥିଲା ଦେଖ ତ।
ତମ ଡାକ୍ତର କିଏ ଗଲା?
କେ ଡାକ୍ତର ଗଲା? ଦେଖ ତ, ଦେଖ, ଏଟା ଅଏଲ ନୁହେଁ, ଏଟା ସାମ୍ପୁ।
କାଣା କହିଲ? ସାମ୍ପୋ? ଏଟା ଯଦି ସାମ୍ପୋ, ତାହେଲେ ସାମ୍ପୋରୁ ଏନ୍ତା ଚୁଟିର ଏନ୍ତା କାଣା ଅବସ୍ଥା ହେଲା ହୋ?
ସେ କଥାଟା ଚାଉରେ ତମକୁ ବୁଝେଇ ଦେଲ।
ତମମାନେ ଏଇଟା ହଉଛି ଦୁବାଇର ହର୍ବାଲ ପ୍ରଡକ୍ଟ। 5 ମିନିଟ୍ ଲଗେଇବ ମାନେ ଚୁଟି ଠିଆ ହବା ସାଙ୍ଗରେ ହ୍ୱାଇଟ୍ ବି ହେଇଯିବ।
ତାର ମାନେ ପାନିର ଦଣ୍ଡପାନି ବାବୁ ଜାନି ଶୁନି କରି ଏସବୁ କରିଦେସି।
ୟେସ୍, ହଁ।
କାଣା କହିଲ ଦଣ୍ଡପାଣି ବାବୁ? ତମେ ସବୁ ଜାନି ଶୁନି କରି ମୋର ସମୀର କେ ସାମ୍ପୋଟାକେ ଦେଲ?
ଶୁଣ ଶୁଣ ଜ୍ୟୋତି, ମୋର ପୁରା କଥାଟା ଶୁଣିକି ଯାଅ।
ଆରେ ରୁହ ରୁହ ଜ୍ୟୋତି, ରୁହ।
ଜ୍ୟୋତି, ମୋ ପୁରା କଥାଟା ଟିକେ ଶୁଣ Jyoti, please please Jyoti, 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 ଗୋଟେ ସେକେଣ୍ଡ ଶୁଣ, ମୋ କଥା ଶୁଣ ପ୍ଲିଜ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୋ କଥା ମାନ Jyoti, please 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 please, ମୋ କଥା ଟିକେ ଶୁଣ ଜ୍ୟୋତି। ମୁଁ କଣ ପାଇଁ ଡାକ୍ତର ବାବୁକୁ ଏମିତି କଲି, ମୋ କଥା ଟିକେ ଶୁଣ।
ଶୁଣ ପାନିର ଦଣ୍ଡ, ସରି ଦଣ୍ଡପାନି ବାବୁ, ତମର ଏଇ ଖରାପ କାମ ଲାଗି, ଷ୍ଟୁପିଡ କାମ ଲାଗି ଜ୍ୟୋତି ତମର ମୁହଁକେ আর କେବେ ନି ଚାହିଁବା।
ପ୍ଲିଜ ଡାକ୍ତର ବାବୁ, ସେମିତି କଥା କୁହନି। ଦେଖ ଜ୍ୟୋତି, ମୋ କଥା ଟିକେ ଶୁଣ, ମୁଁ କଣ ପାଇଁ ଡାକ୍ତର ବାବୁ ସେମିତି କଲି ଟିକେ ଶୁଣ।
ଠିକ ଅଛି, କାଣା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
Thank you Jyoti, thank you. ମୁଁ କେବଳ ଡାକ୍ତର ବାବୁକୁ ବୁଦ୍ଧି ଶିଖେଇବା ପାଇଁ ଏମିତି କରୁଥିଲି। ମୋର ଯୋଉ ଏମିତି ଠିଆ ହେଇଯାଇଥିଲା, ଦେଖିକିରି ଖାଲି ହସୁଥିଲା, ହସୁନଥିଲା, ହସି ହସିକି ଗଡ଼ି ଯାଉଥିଲା। ଜଣେ ବିପଦରେ ପଡ଼ିଛି, ତାକୁ ଏମିତି କରିବା କଥା? ଏ ଡାକ୍ତରଟା ପାଖରେ ଦୟା ନାହିଁ, ମାୟା ନାହିଁ, କ୍ଷମା ନାହିଁ, କିଛି ନାହିଁ। ମୁଁ ବିପଦରେ ପଡ଼ିଲା ବେଳେ ମୋ ଉପରକୁ ଦେଖିକିରି ହସୁଛି।
ପାନିର ଦଣ୍ଡ ବାବୁ, ତମେ ବହୁତ କଥା କହିଲ ନ।
ସିଏ ଠିକ କଥା କହିଛନ୍। ସମୀର, ତମର ଏନ୍ତା ହସିବାର ନଥିଲା। ତମେ ଗୋଟେ କାମ କର, ଦଣ୍ଡପାଣି ବାବୁକେ ସରି କୁହ। କୁହ ସରି।
ସରି।
I am sorry to, sorry to doctor ବାବୁ। ଏଠି ଡାକ୍ତର ବାବୁ, ଅନାଅ ଟିକେ। ତମେ ଯେମିତି ମୋର ଉଠେଇଥିଲ, ମୁଁ ତମର ସେମିତି ଟିକେ ଫଟୋ ଉଠେଇବି। ଅନୁନ କିଅଣ ଇଆଟେ ଅନ୍ନ ଆୟ ଅନୁନ କିଅଣ ମେ ଲାଜ ଲାଗୁଛି କି ଏବେ? ସେତେବେଳେ ବାହାରି ସୁକୁଟି ଦେଖୁଥିଲ, ଅନ୍ନ ହଁ, ଆଉ ତ ହସ ଲାଗୁନି।
ଦଣ୍ଡପାଣି ବାବୁ, ଫୋନଟାକେ ମତେ ଦିଅ। ହଁ, ମୁଇଁ ତମ ଦି ଜଣଙ୍କର ଗୋଟେ ବଢ଼ିଆ ଫଟୋ ଉଠେଇଦେବି। ତମ ଦି ଜଣ ଯାକ କି ବଢ଼ିଆ ସୁନ୍ଦର ଦେଖାଯାଉଛନ୍। ସମୀର, ଇନେ ଯା। କାଣା ଲାଗି ଏନ୍ତା ଭୁସୁଣ୍ଡା ରକମର ମୁହଁ କରିଛ ଗୋ? ଟିକେ ହସ ତ। ଆ ଚି।
ଜି ଜି, ମୁଁ ଠିକ କହିଲି ନା Jyoti darling? Sorry sorry Jyoti madam.
It's okay. ଆଚ୍ଛା ଶୁଣ, ତମେ ଦି ଜଣ ଟିକେ ଲଗା ଲଗି କରି ଠିଆ ହୁଅ ତ, ମୁଇଁ ଟିକେ ଭଲ ରକମର ଫଟୋ ଉଠେଇବି।
ନାଇଁ, ହେଇପାରିବନି। ଏଟା 4 ଦିନ ହେଲା ଗାଧେଇନି ଯେ ପୁରକୁଟିଏ ଗନ୍ଧଉଛି। ମୁଁ କିଏ ଗୋଟେ ତା ପାଖରେ ଠିଆ ହେଇକିରି ଫଟୋ ଉଠେଇବି?
ମୁଇଁ ତ ନହେଲେ ତମର ସାଥେ ଫଟୋ ଉଠେଇବା ଲାଗି ପୁରା କୁର୍ଲି ଯାଉଛେ। ଚାଲୁନି କହୁଛେ ଛୁଞ୍ଚିକି ତୋର ଗୋଟେ କନା ନିଜେ ଗୋଟେ ମଲା ଚୁଚୁନ୍ଦ୍ରା ଭଳିଆ ଗନ୍ଧ ଛାଡୁଛେ, ନିଜେ ମତେ କହୁଛେ।
ଆରେ ତୁ କିଏ ଗନ୍ଧ ଛାଡୁନୁ, ମୁଁ ଗନ୍ଧ ଛାଡୁଛି? ଭାରି କଥା କହୁଛୁ।
ଆରେ ତୁଇ ବହୁତ ଜୋର ଗନ୍ଧ ହଉଛେ ତୋର, ଛାଡୁଛେ। ତୁ ଲୁଙ୍ଗି ଚେଞ୍ଜ ନେଇ କରୁଛୁ।
ଓ ଦେହଟା ଭାରି ବାସୁଛି ରେ।
ଆରେ ଆରେ ଆରେ।
ଓ।
ଦି ଜଣ ଯାକ କାଣା ଲାଗି ଏନ୍ତା ରାମ ରାବଣ ଏମିତି ସବୁବେଳେ ଖାଲି ଯୁଦ୍ଧ କରୁଛ? ଟିକେ ଶାନ୍ତିରେ ଛିଡ଼ା ହୁଅ ତ। ଏନ୍ତା ନିନ, କାନ୍ଧ ଉପରେ ହାତ ପକା ପକି କରି ଠିଆ ହୁଅ, ଯେନ୍ତା ରାଧାକୃଷ୍ଣଙ୍କର ଯୋଡ଼ି ସେନ୍ତା କରି ଠିଆ ହୁଅ। ସତ।
ଶେଷରେ ମାଙ୍କଡ଼ଟା ସାଙ୍ଗରେ ମୋର ଫଟୋ ଉଠିବାର ଥିଲା।
ନିଆଲି ମେଣ୍ଢା ନିଜକେ ଭାବୁଛି ମୁଇଁ ରୋମିଓ।
ଜ୍ୟୋତି ମ୍ୟାଡ଼ାମ, ସେତିକି ତମେ ସେ ମୋବାଇଲ ଡକ୍ଟରକୁ ଦେଇଦିଅ, ତମେ ଆସ, ତମର ମୋର ସାଙ୍ଗ ହେଇକିରି ଫଟୋ ଉଠିବା।
ଚାରୁ ମ୍ୟାଡ଼ାମ, ତମେ ଆସ। ଆରେ ଆସ ତ, ଆମେ ମିଶିକରି ଫଟୋ ଉଠେଇବା। ଆସ, ଆସ, ଆସ। ସମୀର, ଧର ତ ଫୋନଟା।
Wow, perfect. Small family, happy family. ଏନ୍ତା ଲାଗୁଛେ ଯେନ୍ତା ବାପା ମା ପାଖରେ ଗୋଟେ ଛୋଟ ବେବିଟେ ଠିଆ ହେଇଛେ, ଏନ୍ତା ଲାଗୁଛେ।
ଆଚ୍ଛା, କିଏ ଖାଇବ ଆମ ରାଜା ବାବୁର ଖାନା? ଆଚ୍ଛା, କିଏ ଖାଇବ? ହଁ ହଁ ହଁ, ଛାଡ଼। ଏଇ ଆଜି ଅଫର, ଗୋଟାକରେ ଗୋଟାଏ ଫ୍ରି। ହଁ।
ହଁ ମୋଦି, ଆଜି କ'ଣ କି ପୁରା ଅଫର ଉପରେ ଅଫର ମାରି ଚାଲିଛୁ?
ଆଜି ତ ବାର୍ଥଡେ ରେ, ଆଜି ହାପି ବାର୍ଥଡେ ମୋଦିର।
Happy birthday to you.
Happy birthday.
ଆରେ ନାଇଁ ହୁଦା ବାବୁ, ନିଅ ଚା ଧଇଲ। ନାଇଁ ନାଇଁ, ସେମିତି କିଛି ନାହିଁ ଦଣ୍ଡ ବାବୁ, ସେମିତି କିଛି ନାହିଁ। ଆଜି ମୁଁ ମୋ ତରଫରୁ ଦଉଛି, ହେଲା।
ମାନେ?
ସମୀର ବାବୁ, ତମେ କଥାଟା ବୁଝିପାରୁନ। ଏଇଟା କୋଉ ଦିନ? ବର୍ଷା ଦିନ। ବର୍ଷା ଦିନରେ ବର୍ଷା ଚପର ଚପର ହେଲେ କେହି କାହା ଘରୁ ଆସିବାକୁ ଭଲ ପାଆନ୍ତି ନାହିଁ। ସବୁ ବଡ଼ ବଡ଼ ଦୋକାନୀ ଅଫର ଦଉଛନ୍ତି, ତ ମୁଁ ଗୋଟାଏ ଚିନ୍ତା କରି ଗୋଟେ ଅଫର ଦେଇଦେଲି, ଗୋଟାଏ ନେଲେ ଗୋଟାଏ ଫ୍ରି। ତ ଲୋକମାନେ ବାଡ଼ିଆ ପିଟା ହେଇ ବର୍ଷା ଫର୍ଷା କିଛି ମାନିବେନି, ପଳେଇ ଆସି ଚା ପିଅ, ବେପାର ହବ। ଏଇ କଥା।
ହରା ମୋଦି ଠିକ କହିଛି। ଏ ବର୍ଷା ପାଇଁ ପରା ମୁଁ ମୋ କାମ ଗୁଡ଼ା ହେରା ଠିକରେ କରିପାରୁନି। କୋଉଥିରେ କ'ଣ ମନ ଲାଗୁଛି? ଖାଲି ବାଙ୍ଗ ବାଙ୍ଗ, ଅଳସୁଆ ଅଳସୁଆ, ମାନ୍ଦା ମାନ୍ଦା, ବାଙ୍ଗ ବାଙ୍ଗ ଲାଗୁଛି।
ଆଉ ହୃଦା ବାବୁ, ଗୋଟେ କାମ କରୁନ, ଯଦି ତମର ବର୍ଷାରେ ମନ ଲାଗୁନି ତାହେଲେ ଆମ ଏମ୍ପିଙ୍କ ପାଖକୁ ଯାଏ, ସେ ତମ ମନ ଲଗେଇଦେବେ।
ଆରେ ଷଣ୍ଢ, ଏ ଦଣ୍ଡ ବାବୁ, ସେଇଥିପାଇଁ ମୁଁ କହୁଛି କୁଆଡ଼େ ଯିବା ଅପେକ୍ଷା ଏ ପଚର ପଚର କାଦୁଅରେ ଏଇଠିକି ବସିକି ଟିକେ ଗରମ ଗରମ ଚା, ତାଜା ତାଜା ପକୋଡ଼ା, ଆଉ ତାପରେ ବ୍ୟାଙ୍ଗ ବ୍ୟାଙ୍ଗ ୟୋ।
ବୁଝିଲ ହୃଦା ବାବୁ, ମୁଁ ଶୁଣିଲି ତମେ କାଳେ ତାନସେନ ସିଂ, ତମେ ଚାହିଁଲେ ଅଣ୍ଡା ଦବ, ତମେ ଚାହିଁଲେ ଛୁଆ ଜନ୍ମ କରିବ।
ଗୋଛି ରତ୍ନ, ବାଙ୍ଗ ବାଙ୍ଗର ଅପମାନ।
ଓହୋ, ନା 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 ନା, ଅପମାନ ନୁହେଁ, ମାନେ ତମ ଗୀତରେ ଏମିତି ପାୱାର ଅଛି, ତମେ ଚାହିଁଲେ ବର୍ଷା କରିପାରିବ, ତମେ ଚାହିଁଲେ ବର୍ଷା ବନ୍ଦ କରିପାରିବ।
ସାରେଗାମାପା।
ଗୋଟେ କଥା କହିବି କାହେଁ, ଏ ବର୍ଷା ପାଗଟା ନାଇଁ କାହେଁ ମୋର ହଉଛି କଚେ ପୁଅ ବାର କାଣା ବେଲେ ଯାଦୁ କାଚୁ କୁଣ୍ଡିଆ ଇତ୍ୟାଦି ଇତ୍ୟାଦି ଏ ଟାଇପ୍ର ରୋଗ ସବୁ ମୋର ପାଖେ ଆସିବାକୁ ପହଞ୍ଚେ। ମୋର ପାଖେ ପହଞ୍ଚିଲା ପରେ ମୁଁ ୟା ଟ୍ରିଟମେଣ୍ଟ କଲେ ମୋର ମାଣିଆ ପୁରା ଡବଲ ଡବଲ ହେଇଯାଇଛି।
ମୟ ଡାକ୍ତର, ଆରେ ସେ ଗର୍ଭିଣୀ ମାଇକିନାଙ୍କ କଥା କାହିଁ ଛାଡ଼ିଦେଲୁ ରେ? ସେଟା କହିଦେଲୁନି, ତୋର ତ କଟାକଟି ବେପାର।
ରାଇଟ୍ ରାଇଟ୍, ପାନିର ଦଣ୍ଡ ବାବୁ, ସରି ଦଣ୍ଡପାନି ବାବୁ।
ଇଏ ମୋ ବେପାର ବି ଶସ୍ୟରେ ଜମିବ, ବୁଝିଲ?
ଆରେ ମାଇକିନିଆ ମାନେ ତାଙ୍କ ଘଇତା ମାନଙ୍କୁ କହିବେ, ଯାଅ କୈଳାସ ଦୋକାନରୁ ଆଳୁଦମ ଦହିବରା 500 ଟଙ୍କାରେ ନେଇ ଆସ।
ଆରେ ଆମର ସମସ୍ତଙ୍କର ତ ବିଜନେସଟା ଭଲ ଚାଲବ, ଆରେ ଦଣ୍ଡପାଣି ବାବୁଙ୍କର କେନ୍ତା କରି ଚାଲମା?
କଣ ହବ କଣ ଡାକ୍ତର ବାବୁ, ବେପାର କରିବି ରେ, ବାଳ ବେପାର। ବୁଲି ବୁଲିକିରି କରିବି ମୋ ବାଳ ବେପାର।
ବୁଲି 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 କରିବେ ଦଣ୍ଡ ବାବୁ ବାଳ ବେପାର।
ହେ, ବୁଲି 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 କରିବି ମୁଁ ବାଳ ବେପାର।
ବୁଝିଲ ବୃଦ୍ଧ ବାବୁ, ଏ ଯୋଉ ପାଗ ହେଇଛି ଏଥିରେ ବହୁତ ଝଡ଼ିବ। ତାପରେ ମୁଁ ଘର ଘର ବୁଲିକିରି ତାକୁ କଲେକ୍ସନ କରିବି, ବିକିବି। ହସୁଛ କେଣୁ ରେ? ଖାଲି ବାଳ ବେପାର ନୁହେଁ, ମତେ ଅଖା ଡଳେଇ ଲଣ୍ଡନ ସିଲେଇ ଶାବଳରେ ବେଣ୍ଟ ବାଡ଼େଇବ, ଶିଶି ବୋତଲ ପିଆଜ କରିବ, ସବୁ ଜଣା ଅଛି, ସବୁ ବିଦ୍ୟା ଜଣା। ମୋ ବାକୁଡ଼କୁ ଯୋଉ ଏବେ ଶିଖଉଛି ଫଟୋଗ୍ରାଫି, ସେ କେମିତି ଭଲ ଫଟୋଗ୍ରାଫରଟେ ହବ। ଅଛା ଅଛା ଲୋକ ପୁରା ମୋ ଫଟୋଗ୍ରାଫି ଦେଖିକିରି ପୁରା ପାଣି ହେଇଯାଉଛନ୍ତି। ଦେଖିବ କି? ଦେଖରେ।
ଲୋପାଲୋ, ବଢିଆ ବଢିଆ ଜିନିଷ। ମଜା ଦେଖାଯାଉଛି ରେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।